ଦେଖନ୍ତୁ, ଗତ 5 ବର୍ଷ ମା ଚାଲିଗଲା ପରେ ଗତ କିଛି ଦିନ ତଳେ ବାପା ଚାଲି ଯାଇଥିଲେ। କିନ୍ତୁ ପାଞ୍ଚ ଭଉଣୀ ଏବଂ ଗୋଟେ ଭାଇ ଅସହାୟ ପଡ଼ୁଥିବା ବେଳେ ଅର୍ଗସ୍ ମିଡ଼ିଆ ଯେତେବେଳେ ପ୍ରସାରିତ ହେଲା, ତ ସେହି ସମୟରେ ଗୋଟେ ସମାଜସେବୀ ନରେନ୍ଦ୍ର ଗରଡ଼ା ସାହାଯ୍ୟର ହାତ ବଢ଼ାଇଛନ୍ତି। ତ ଆମ ସହିତ ଅଛନ୍ତି ନରେନ୍ଦ୍ର ଗରଡ଼ା, ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ କେମିତି ଶୁଣିଲେ ଏବଂ କେମିତି ମାନେ କାହାଠାରୁ ଶୁଣିକି ଆଜି ସାହାଯ୍ୟର ହାତ ବଢ଼ାଉଛନ୍ତି?
ଦେଖନ୍ତୁ, କିଛି ଦିନ ହେଲା ଅର୍ଗସ୍ ନ୍ୟୁଜ୍ରେ ପ୍ରସାରିତ ହେଲା ପରେ ମୁଁ ଦେଖିବାକୁ ପାଇଲି ଯେ ବହୁତ ଦୁଃଖର ଘଟଣା। ଦୁଃଖ ଘଟଣା ଦେଖିଲା ପରେ ମୁଁ ଆସିକି ସେମାନଙ୍କର ସାହାଯ୍ୟରେ ହାତ ବଢ଼ାଉଛି।
ଦେଖନ୍ତୁ ଆଜ୍ଞା, ମାନେ ଗତ କିଛି ଦିନ ତଳେ ତାଙ୍କର ବାପା ମା ଚାଲି ଯାଇଥିଲେ, ପୁଣି ବାପା ଚାଲି ଯାଇଥିଲେ। ତାଙ୍କୁ ମାନେ ଦଶା କାର୍ଯ୍ୟ କରିବାକୁ ପଇସା ପତ୍ର ନଥିଲା, ବହୁ ଅସୁବିଧା ଥିଲେ ସେମାନେ। ବର୍ତ୍ତମାନ ଆପଣ ସାହାଯ୍ୟର ହାତ ବଢ଼ାଇଛନ୍ତି। ତ କୌଣସି ସରକାର କିମ୍ବା ପ୍ରଶାସନ ଆସିକି ପହଞ୍ଚିଥିଲେ କି ଏଇ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ?
ସେମିତି ତ କିଏ ଆସିନାହାନ୍ତି ବର୍ତ୍ତମାନ। ଆଉ ମୁଁ ନିଶ୍ଚୟ ସରକାରକୁ ଗୁହାରି କରିବି, ତାଙ୍କେ ନିହାତି ଆଉ ଥରେ ଆଉ ବହୁତ କିଛି ତାଙ୍କେ ବ୍ୟବସ୍ଥା, ତାଙ୍କ ସରକାର ଯେତିକି ବେନିଫିଟ୍ ଅଛି ନିହାତି ତାଙ୍କେ ବ୍ୟବସ୍ଥା ପାଇବେ। ଆଉ ମୁଁ ନିହାତି ପ୍ରତିଶ୍ରୁତି ଦେଉଛି, ନିହାତି ତାଙ୍କେ ଆଉ ବହୁତ କିଛି ତାଙ୍କୁ ମିଳିବ, ଯେତିକି ବି ସରକାର ଯେତିକି ବେନିଫିଟ୍ ମିଳିବାର ଅଛି ନିହାତି ତାଙ୍କୁ ମିଳିବ।
ନିଶ୍ଚିନ୍ତ ଆପଣ ଶୁଣିବାକୁ ପାଉଥିଲେ। ଦେଖନ୍ତୁ, ଏଯାଏଁ ମାନେ ସମାଜସେବୀ ନରେନ୍ଦ୍ର ଗୌଡ଼ ଆସି ପହଞ୍ଚିଛନ୍ତି, କିନ୍ତୁ ଏଯାଏଁ କୌଣସି ପ୍ରଶାସନ କିମ୍ବା କୌଣସି ସ୍ଥାନୀୟ ସରପଞ୍ଚ କିମ୍ବା କୌଣସି ରାଜନୈତିକ ଦଳ ସେଇଠି ପହଞ୍ଚି ନାହାନ୍ତି। ତ ଏମାନେ ବହୁ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ବହୁ ଅସୁବିଧାରେ ସେମାନେ ରହୁଛନ୍ତି। ତ ବର୍ତ୍ତମାନ ତାଙ୍କେ ଆସିକି ରହୁଛନ୍ତି ତାଙ୍କ ମାମୁଁ ଘରେ। ତାଙ୍କ ଘର ନିଜ ନିଜ ଘରେ ଖାଇବା ପିଇବା ନଥିବା ହେତୁ ତାଙ୍କ ମାମୁଁ ଘରେ ଆସିକି ରହୁଛନ୍ତି। ତ କେବେ ଏମାନଙ୍କୁ ସରକାର ଦୃଷ୍ଟି ଦେବ, ଏମାନଙ୍କୁ କେବେ ସାହାଯ୍ୟ କରିବେ, ତାହା ଖାଲି ଦେଖିବାକୁ ବାକି ରହିଲା। ନାରାୟଣପାଟଣା ପିପଲପଦରୁ ବଂଶୀଧର ହଲବା, ଅର୍ଗସ୍ ନ୍ୟୁଜ୍।